ସେମାନଙ୍କୁ ଦେଖି କହିଲେ, ରେ କାଳ ସର୍ପର ବଂଶ, ମନ ପରିବର୍ତ୍ତନ କର। ଖାଲି ଖାଲି ତୁମେ ଆସିକି ନଦୀରେ ବୁଡ଼ିକି ଚାଲିଗଲେ ଯଥେଷ୍ଟ ନାହିଁ, ମନ ପରିବର୍ତ୍ତନ କର। ସେମାନେ ସ୍ୱର୍ଗ ଯିବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ମନ ପରିବର୍ତ୍ତନ କରି ଡୁବନ ନେବାକୁ ଇଚ୍ଛା କରୁନାହାନ୍ତି। ତାହେଲେ ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କାହାର ବଂଶ? ଟିକେ ଜୋରରେ ଉତ୍ତର ଆସୁ, ଟିକେ ପଛରୁ ଉତ୍ତର ଆସୁ। ଆଚ୍ଛା, ପଡ଼ୋଶୀ ଲୋକକୁ ଟିକେ ମୁହଁ ଦେଖିକି ପଚାରନ୍ତୁ, ଆପଣ କାହାର ବଂଶ ବୋଲି। ଡର ଲାଗୁଛି? ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ମନ ପରିବର୍ତ୍ତନ କରି ଡୁବନ ନେଇନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ହେଲେ ମଧ୍ୟ କାଳ ସର୍ପ ଅଟନ୍ତି। ଏଣୁ ତଳେ କୁହାଗଲା, ତାହାଙ୍କ ହାତରେ କୁଲା ଅଛି। ମୁଁ ଯେତେ ଜାଗାକୁ ଗଲି, କେଜାଣି କାହିଁକି ମତେ ମନ ପରିବର୍ତ୍ତନର କଥା ଆଉ ଡୁବନ ସମ୍ବନ୍ଧୀୟ କଥା, ପବିତ୍ରତା ସମ୍ବନ୍ଧୀୟ କଥା ହିଁ ପ୍ରଭୁ କହିବାକୁ ମତେ ଚାଳନା ଦିଅନ୍ତି। ହାଲେଲୁୟା। କାହିଁକି ମୁଁ ମଧ୍ୟ ଦୁଇଥର ଡୁବନ ହେଇଛି। କାହିଁକି ଡୁବନ ଦୁଇଥର ହେଇଛି? ମତେ ପିଲା ବେଳେ ପୁଣି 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 କଣ ପୁଣି କାହିଁକି ପୁଣି ମାନେ ମତେ ହେତୁ ସିଡେ, ଠିକ କହିଲି? ମତେ ହେତୁ ନାହିଁ, ତେଣୁ ମୁଁ କହେ ପୁଣି। କନ୍ଧମାଳରେ ଅଛି ବୋଲି ଟିକେ କୁଇ ଶବ୍ଦ, ଗୋଟେ ଶବ୍ଦ କହିଲି, ସିଡେ। 3 ସପ୍ତାହ ବା 21 ଦିନ କଣ ହେଇଥିଲା, ପୁଣି ମୋ ମା ବାପା ନେଇକି ଗଲେ, ଆଉ ମତେ ଡୁବନ ଦେଇନାହାନ୍ତି, ଛିଞ୍ଚା ବାପ୍ତିସ୍ମ ଦେଇଦେଲେ, ପାଣିରେ ସ୍ପ୍ରେ। ମୁଁ ଯେତେବେଳେ ବୟପ୍ରାପ୍ତ ହେଲି, ଯେତେବେଳେ ମତେ 15 ବର୍ଷ ହେଲା, ମୁଁ ଭାବୁଥିଲି ଆମ ଚର୍ଚ୍ଚ ହିଁ ଠିକ। ତେଣୁ ମୁଁ ଆଉ କିଛି ଶୁଣିବାକୁ ଏଗ୍ରି ନଥିଲି। କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ, କୁଲା ଧରି ଆସିଲା ପରି ଦଳେ ପାଷ୍ଟର ମାନେ ଆମ ଗାଁକୁ ଆସିଲେ, ଏମିତି ଝାଡ଼ିଲେ, ଏମିତି ଝାଡ଼ିଲେ, ମୋ ଭିତରୁ ସବୁ ଭୁଲ ଆଇଡିଆ ଗୁଡାକ ପଳେଇଲା। ମୁଁ କହିବା ପାଇଁ ଚାହେଁ, ଆଜି ବି ମଧ୍ୟ ମୁଁ ଚ୍ୟାଲେଞ୍ଜ କରିବା ପାଇଁ ଚାହେଁ, ଆରେ ଖାଲି ବାହାରୁ ଦେଖିକି ଆପଣ କୁହନ୍ତୁ ନାହିଁ କି ଆମେ ଗଲତ କହୁଅଛୁ, ଭୁଲ କହୁଅଛୁ। ଆସନ୍ତୁ ବାଇବଲ ଧରି ଆଲୋଚନା କରିବା। ହାଲେଲୁୟା। ମୁଁ ଭାବୁଥିଲି ମୁଁ ଛିଞ୍ଚା ବାପ୍ତିସ୍ମ ନେଇଛି, ତାହା ଠିକ। ଦଳେ ଆସି କହିଲେ ଯୀଶୁ ପାଣିରେ ବୁଡ଼ିକି ନେଲେ। ହାଲେଲୁୟା। ଯୋହନ ଜଳରେ ଡୁବନ ଦେଉଥିଲେ, ସ୍ପ୍ରେ ମାରୁନଥିଲେ, ପରଫ୍ୟୁମ ସ୍ପ୍ରେ ପରି ଡୁବନ ଦେଉଥିଲେ। ଯୀଶୁ ମଧ୍ୟ ଡୁବିତ ହେଲେ। ଆପଣ ଜାଣନ୍ତି ବାପ୍ତିସ୍ମର ମୂଳ ଶବ୍ଦ କଣ, କୋଉ ଭାଷାରୁ ଆସିଛି? ଗ୍ରୀକ ଭାଷାରୁ। ଗ୍ରୀକ ଭାଷାରେ ବାପ୍ତିସ୍ମକୁ କୁହାଯାଏ ବେପ୍ଟାଇଜୋ, BAPTIZO, ବେପ୍ଟାଇଜୋ। ବେପ୍ଟାଇଜୋ ର ମୂଳ ଅର୍ଥ ହଉଛି କୌଣସି ମଇଳା ଜିନିଷକୁ ସଫା କରିବା ଉଦ୍ଦେଶ୍ୟରେ ବୁଡ଼େଇବା, ସଫା କରିକି ବାହାର କରିବା। ହାଲେଲୁୟା। ହେଲେ କୁହନ୍ତୁ ଆଜ୍ଞା, ଆମେ ସ୍ପ୍ରିଙ୍କଲିଂ କଲା ବେଳକୁ, ସ୍ପ୍ରେ ମାରିଲା ବେଳକୁ, ପାଣି ପକେଇଲା ବେଳକୁ ବୁଡ଼ା ହଉଛି କି? ତାହେଲେ ସେ ବାପ୍ତିସ୍ମ ଠିକ ନା ଭୁଲ? ସେ ଆପଣା ଖଳା ପରିଷ୍କାର କରିବେ। କାହିଁକି? ବାପ୍ତିସ୍ମ ବିନା ଜଣେ ବ୍ୟକ୍ତିର ପାପ ଦୂର ହୁଏ ନାହିଁ। ମନେ ରଖନ୍ତୁ, କାହାର କାନରେ କହିଦେଲେ ଦୂର ହୁଏ ନାହିଁ। ବାପ୍ତିସ୍ମ ଏଥିପାଇଁ ଜରୁରୀ ଅଟେ, ପାପ କ୍ଷମା ପାଇଁ। ତାହା ବି ବାଇବଲ ଯେ ରୂପ ଡୁବନ ନେବାକୁ କୁହେ, ସେ ରୂପ ନେବାକୁ ପଡିବ। ମୁଁ ତ ଦୁଇଥର ନେଇଛି ଆଜ୍ଞା ପିଲାବେଳେ। ପୁଣି ଭୟପ୍ରାପ୍ତ ହୁଅନ୍ତେ ଶାସ୍ତ୍ର ପୁରା ଖୋଜିଲି, ଦେଖିଲି ଆରେ ମୋ ଫଟା କପାଳ, ମୁଁ ତ ଭ୍ରାନ୍ତିରେ ଥିଲି।
ତାପରେ ପୁଣି ସତ୍ୟ ଜାଣିଲା ପରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ଡୁବିତ ହେଲେ। Hallelujah, hallelujah. ତେଣୁ ମୁଁ ଜାଣେ କି ତାହା ବିନା ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ନାହିଁ, ଅମାରରେ ସଂଗ୍ରହ ନାହିଁ। ଏଣୁ ମୁଁ ଯେମିତି ରକ୍ଷା ପାଇଲି, ଅନେକ ରକ୍ଷା ପାଇବା ଦରକାର। Hallelujah, praise the Lord. ମତେ କେହି କେହି କହିଲେ, ଆଜ୍ଞା, ଆପଣ ସବୁ କୁହନ୍ତୁ, ଡୁବନ କଥା ଆମ ଏରିଆକୁ ଆସିଲେ କୁହନ୍ତୁ ନାହିଁ। ମୁଁ କହିଲି, ସେଇଟା ହିଁ ଫାଷ୍ଟରେ କହିବି। ହାଲେଲୁୟା। जो करना है करो। କାହିଁକି ଡୁବକ ଯୋହନ ସେଇ କଥା ହିଁ ଗୋଟେ କହୁଥିଲେ। ଏଥିପାଇଁ ତାଙ୍କୁ ସତ୍ୟ କଥା କହିବା ସକାଶୁ, ପବିତ୍ରତାର କଥା କହିବା ସକାଶୁ ଡୁବକ ଯୋହନଙ୍କର ପ୍ରିଚିଂ କଣ ଥିଲା ଶୁଣନ୍ତୁ। ମନ ପରିବର୍ତ୍ତନ କର। ଏମିତି ବେଳକୁ ସେ ଦେଶର ରାଜା ତାର ଭାଉଜକୁ ମନ ହେଇଯାଇଛି। କିଏ ସେ ରାଜା? ହେରୋଦ। ତାର ଭାଉଜକୁ ମନ ହେଇଯାଇଛି ଆଉ ତାର ଭାଇନାକୁ, ହିଷ୍ଟ୍ରିରେ ଲେଖା ଅଛି, ପୁଣି ତାର ଭାଇନାକୁ ଶେଷ କରିକି ତାର ଭାଉଜକୁ ଆଣିକି ରଖିଛି ବା ତାର ଭାଇନା ଥାଉ ଥାଉ ଭାଉଜକୁ ସେଟିଂ କରିଦେଇଛି। ଏଇଟା ଯେତେବେଳେ ଆମର ରେଭରେଣ୍ଡ ଡୁବକ ଯୋହନ ଦେଖିଲେ, ତାଙ୍କର ମୁଣ୍ଡ ଗରମ ହେଲା। ସେ ସିଧା ସଳଖ କହିଲେ, ତୁମର ଭାଇନା ଥାଉ ଥାଉ ତୁମେ ତାର ସ୍ତ୍ରୀକୁ ରଖିବା ଠିକ ନାହିଁ। ରାଜା ସୁଯୋଗ ଖୋଜୁଥିଲା, କେମିତି କଲେ ଆକୁ ମୁଁ ଜେଲରେ ପକେଇବି। ସୁଯୋଗ ମିଳୁ ମିଳୁ ଜେଲରେ ପକେଇଦେଲା। ଆଜ୍ଞା, ଡୁବକ ଯୋହନକୁ ସିନା ଜେଲରେ ପକେଇଲେ, କିନ୍ତୁ ଡୁବକ ଯୋହନ କହୁଥିଲା, ଈଶ୍ୱରଙ୍କ ଆତ୍ମା କହୁଥିଲେ। ତାଙ୍କୁ କଣ ଜେଲରେ ପକାଯାଇ ପାରିବ କି? ଆଜି ମଧ୍ୟ ଡୁବକ ଯୋହନ ଯେଉଁ ମନ ପରିବର୍ତ୍ତନର କଥା କହୁଥିଲେ, ପ୍ରଭୁଙ୍କ ହାତର କୁଲା ଯେମିତି ପାଛୋଡୁଥିଲା, ଆଜି ମଧ୍ୟ ତାଙ୍କ ସେବକମାନଙ୍କ ଦ୍ୱାରା ପ୍ରଭୁ ସେ କଥା କୁହାଉଛନ୍ତି। କେହି ହେଲେ ମଣିଷକୁ ସିନା ଜେଲରେ ପକେଇ ପାରିବ, ଈଶ୍ୱରଙ୍କ ହାତର କୁଲାକୁ କେବେ ବନ୍ଦ କରିପାରିବ ନାହିଁ। ଏଣୁ ମୁଁ ଅନେକ ଅର୍ଗାନାଇଜେସନ ବାଲା ମାନଙ୍କୁ କୁହେ, ଆରେ ତୁମର ଡୁବନ ସିଷ୍ଟମକୁ ଚେଞ୍ଜ କର, ନହେଲେ ବହୁତ ଲୋକ ତୁମକୁ ଛାଡ଼ିକି ପଳେଇବେ। କାହିଁକି? ପ୍ରଭୁ ପ୍ରଭୁ କରିବେ ତାହା ସତ୍ୟ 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 ପରମେଶ୍ୱର। ଆଜ୍ଞା, ସେ ଆପଣା ଖଳା ପରିଷ୍କାର କରିବେ, ଅମାରରେ ଉତ୍ତମ ସଂଗ୍ରହକୁ ସଂଗ୍ରହ କରିବେ, ଉତ୍ତମ ଗହମକୁ ସଂଗ୍ରହ କରିବେ। ପ୍ରଭୁଙ୍କ ମହାନାମର ଗୌରବ। ଯେତେବେଳେ ଲୋକେ ଆସିଲେ ଡୁବନ ନେବା ପାଇଁ, ସେମାନଙ୍କୁ ଦେଖି ଡୁବକ ଯୋହନ କହିଲେ, ରେ କାଳ ସର୍ପର ବଂଶ, କିଏ ତୁମମାନଙ୍କୁ ଚେତନା ଦେଲା? ହାଲେଲୁୟା। ମୁଁ କହୁଥିଲି, ବାପ୍ତିସ୍ମ ଏକ ଏଇ ପ୍ରକାର ପରିଷ୍କାର, ଯାହାଦ୍ୱାରା ଆମେ ଈଶ୍ୱରଙ୍କ ଅମାର ପାଇଁ ପ୍ରସ୍ତୁତ ହେଇଥାଉ। ବୋଲ ୟେସୁ ମସିହ କି। Praise the Lord. ତେବେ ବାପ୍ଟାଇଜୋ ଶବ୍ଦ ଗ୍ରୀକ ଭାଷାବାଦୀ ଯିହୁଦୀ ମାନେ, ସେମାନେ ତିନି ଗୋଟି କାମରେ ଏହାକୁ ବ୍ୟବହାର କରୁଥିଲେ। ବହୁତ ଧ୍ୟାନରେ ଶୁଣିବେ। ନମ୍ବର 1, ଯେତେବେଳେ ବାସନ କୁସନ ମା ମାଉସୀ ମାନେ ସଫା କରନ୍ତି, ତ ପ୍ରଥମେ ପୂର୍ବ କାଳରେ କଣ ଲଗାଉଥିଲେ? ଆଜି ସିନା ସାବୁନ ଆସିଗଲା। ହଁ, ପାଉଁଶ। ପାଉଁଶ ଲଗେଇଲେ ବାସନରେ, ଆଉ ତାକୁ କଣ କରୁଥିଲେ? ଆଜି ସିନା ଘର ଅଗଣାରେ ସଫା କରୁଛନ୍ତି, ପୂର୍ବ କାଳରେ କୋଉଠି କରୁଥିଲେ? ହଁ, ଚୁଆଁ ନଦୀକୁ ନେଇ ଯାଉଥିଲେ, ରାଇଟ? ତ ସେ ଯୁଗରେ ମଧ୍ୟ ପାଉଁଶ ଧରି, ଡେକ୍ଚି ବାସନ କୁସନ ସବୁ ଧରି ନଦୀକୁ ଯାଉଥିଲେ। ପ୍ରଥମେ ପାଉଁଶ ଲଗାଇବେ, ନହେଲେ ଛାଡ଼ିବ ନାହିଁ। ଲଗାଇଲା ପରେ ପାଣିରେ ବୁଡଉଥିଲେ, କାଢୁଥିଲେ, ବୁଡଉଥିଲେ, କାଢୁଥିଲେ। ଜଣେ ପଚାରିଲା, ହଇଲୋ, ତୁ ଡୁବନ ଦେଇଦେଲୁ? ବୋଲା, କାହାକୁ? ନାଇଁ, ତୋର ବାସନ କୁସନକୁ। ବୁଝିପାରୁଛନ୍ତି? ସେମାନେ ବାସନ କୁସନ ଧୋଇଲା ବେଳେ ଡୁବନ ଦେଲୁ କି ବାସନ କୁସନକୁ ବୋଲି କହୁଥିଲେ। କାହିଁକି? ଡୁବନ ଅର୍ଥାତ୍ କୌଣସି ଗୋଟିଏ ଶୁଚିକରଣୀୟ ପଦାର୍ଥ ଲଗେଇକି ହିଁ ପାଣିରେ ବୁଡେଇକି ସଫା କରି କାଢିବା ହଉଛି ଡୁବନ। ତିନୋଟି କାମରେ ବ୍ୟବହାର କରୁଥିଲେ: ବାସନ କୁସନ ଧୋଇଲା ବେଳେ, ଲୁଗା ଧୋଇଲା ବେଳେ, ଆଉ ଦେହକୁ ଧୋଇଲା ବେଳେ, ଗା ଧୋଇଲା ବେଳେ। ଗା ମାନେ ଦେହ, ଗା ଧୋଇବା, ଦେହ ଧୋଇବା। ଆମେ ସାବୁନ ଲଗେଇକି ପାଣିରେ ବୁଡୁ କି ନାହିଁ?
ସାବୁନ ନ ମାରିକି ଲୁଗାକୁ ବୁଡାଉ କି ପାଣିରେ? ନାଇଁ। ତିନି ଗୋଟି କାମକୁ ସେମାନେ ବାପ୍ତିସ୍ମ ପାଇଁ ବ୍ୟବହାର କରୁଥିଲେ ଆଉ କହୁଥିଲେ, ଯା ବାବୁ, ଟିକେ ଲୁଗାକୁ ଡୁବନ ଦେଇକି ଆସିବୁ, ଯା ଟିକେ ଡେକ୍ଚି ପତ୍ରକୁ ଡୁବନ ଦେଇଦେବୁ, ଯା ଟିକେ ଦେହକୁ ଡୁବନ ଦେଇଦେବୁ। ଏ ତିନୋଟି କାମରେ ବ୍ୟବହାର ହଉଥିଲା। ଆଉ ତିନୋଟି ଯାକ ବିଷୟରେ ସେମାନେ କୌଣସି ଶୁଚିକରଣୀୟ ପଦାର୍ଥ ଲଗାଇଲା ପରେ ତାହାକୁ ଜଳରେ ବୁଡାଉଥିଲେ। ତେଣୁ ନୂତନ ନିୟମର ଡୁବନରେ ଆମମାନେ ଯୀଶୁଙ୍କ ରକ୍ତ ହୃଦୟରେ ଲଗାଇଲା ପରେ ଆମମାନେ ଜଳରେ ଡୁବିତ ହେଇ ବାହାରିବା। ଏହା ହେଉଛି ପ୍ରକୃତ ମନ ପରିବର୍ତ୍ତନର ଡୁବନ। Hallelujah, praise the Lord. ଆଚ୍ଛା,